Hey guys, welcome back to my new vlog. I hope କି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ପୁରା ଭଲରେ ଅଛି। ତ ଆଜି ହେଉଛି ସୋମବାର। ଆଜିଠୁ ଷ୍ଟାର୍ଟ ହେଉଛି ପଞ୍ଚୁକ, ଯେଉଁ 5 ଦିନ କୁହନ୍ତି ବଗ ବି ଆଇଁଷ ଖାଏ ନାହିଁ। ତ 5 ଦିନ ତ ପାଳିବା ମ୍ୟାଣ୍ଡେଟୋରି। ତ ଆମେ 5 ଦିନ ପଞ୍ଚୁକ ହିଁ କରୁ। ତ ସେଥିପାଇଁ ସମସ୍ତଙ୍କୁ ପଞ୍ଚୁକ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ଏବେ ଟାଇମ୍ ହେଇଗଲାଣି 10ଟା ଆଉ ମୁଁ ସକାଳୁ ଗାଧୋଇ ପାଧୋଇ ସବୁ କାମ ସାରି ଦେଇଛି ଅଲରେଡ଼ି। ଆଉ ଏବେ ମାନେ ଏବେ କ'ଣ, ଏବେ କିଛି ନାହିଁ, ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ କ୍ରିଷ୍ଣା ସେପଟେ ତା'ର ପାଠ ସାରିକି ଖେଳୁଛି। ଆମର ଆଜି ତ ରେଷ୍ଟ ଡେ, ମାନେ ହଜବେଣ୍ଡଙ୍କର। ତ ଆଜି ହେଲା ଆମର ସଣ୍ଡେ ମିନ୍ସ ତ ଆଜି ଆମେ ଟିକେ ଯିବୁ ମାର୍କେଟ। ସେ ଯାଇଛନ୍ତି କେଉଁଠି ମାର୍କେଟ କ'ଣ ଆଣିବା ପାଇଁ। ଆଉ ତାପରେ ସେ ଆସିଲା ପରେ ଆମେ ବି ଯିବୁ ଆଜି ମାର୍କେଟ, ଟିକେ କାମ ଅଛି। ତ ଏଇ ଥିଲା କଥା। ତ ଆଗକୁ ଆଗକୁ କ'ଣ ହେଉଛି ନିଶ୍ଚିତ ଭାବରେ ମୁଁ ସୁଟ୍ କରିବି। ତ ଆପଣ ବି ଆଗକୁ ମୋ ସହିତ ମାଡ଼ି ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ କ୍ରିଷ୍ଣାକୁ, ଏଇଠି ବସି ଖେଳୁଛି। ହାଇ କହିଦିଅ। ହସ ତାର ମଲ୍ଲି ଫୁଲ। ଏଇଠି ଚାଲିଛି ଟିଭି, ସେଇଠି ବସି ଖେଳୁଛି। ଆଉ ଏବେ ଟିକେ ଟାଇମ୍ ହେଇଯାଇଛି କ'ଣ କ୍ଲାସ୍ କରିବାର, ତ ମୁଁ ଆସିଗଲି ଟିକେ କ୍ଲାସ୍ କରିବାକୁ। ତା ଭିତରେ ବି କାମ କରିବାକୁ ପଡ଼ିବ, ମାର୍କେଟ ଯିବାକୁ ପଡ଼ିବ। ସେ ତାର ଏଠି ବସି ଖେଳୁଛି, ସେ ଯିବ ଏବେ ଗାଧୋଇବାକୁ। ତା ଭିତରେ ମୋର ସବୁ କାମ ସାରିବାକୁ ବି ପଡ଼ିବ। ଆଉ ତ ଯେମିତି ପ୍ଲାନିଂ ଥିଲା ମାର୍କେଟ ଯିବା ପାଇଁ, ତ ଏବେ ଆମେ ବାହାରିଲୁ ମାର୍କେଟ ପାଇଁ। ତ ଦେଖାଯାଉ କେଉଁଠିକି ଯାଉଛେ। ସେମିତି କିଛି ମାନେ ଲକ୍ଷ୍ୟ ନାହିଁ ଯେ ଆମେ ଜାଗାକୁ ଯିବୁ, ଯେଉଁଠି ଇଚ୍ଛା ହେବ ସେଇଠିକି ଯିବୁ ଅଛି। ଦେଖିବା, ଯଦି ଭିଡ଼ିଓ କରିପାରିଲି ତ ଭଲ କଥା, ତାହେଲେ ଆସିଲେ କହିବେ ଷ୍ଟୋରି। ତ କ୍ରିଷ୍ଣା ଆଉ ହଜବେଣ୍ଡ ଯାଇକି ଅଲରେଡ଼ି ଗେଟ୍ ପାଖରେ ଗାଡ଼ିରେ ଠିଆ ହେଲେଣି। ମୋର ଲେଟ୍ ହେଇଗଲା, ମାସ୍କ ଭୁଲି ଯାଇଥିଲି, ପୁଣି ଫେରିଗଲି। ତ ଯାଏ ଦେଖେ, ସେମାନେ ସେଠି ଛିଡ଼ା ହେଇଛନ୍ତି। ତ ଏବେ ଆମେ ମାର୍କେଟ ଅଧାରୁ ଫେରି ଆସିଛୁ, ମାନେ ମାର୍କେଟ ଯେଉଁ ଯାଉଥିଲୁ ଅଧାରୁ ଫେରି ଆସିଛୁ, କାହିଁକିନା ପ୍ଲାନ୍ରେ ହେଇଯାଇଛି ଏବେ ଚେଞ୍ଜ। ତ ଏବେ ଆମେ ଯାଉଛେ କାର୍ରେ। କାର୍ରେ କୁଆଡ଼େ ଯାଉଛେ ସେଇଟା ଆପଣଙ୍କୁ ଆଗକୁ ଦେଖାଉଛି। ପଞ୍ଚମୁଖୀ ହନୁମାନ ମନ୍ଦିର। ତ ଆକ୍ଚୁଆଲି ଆମେ ଯାଉଛେ ଏବେ କଳିଙ୍ଗନଗର। କଳିଙ୍ଗନଗର କ'ଣ ପାଇଁ ଯାଉଛେ? କାହିଁକିନା କ୍ରିଷ୍ଣାର ଇଚ୍ଛା ଥିଲା ବହୁତ ଦିନରୁ ଯେ ସେ ପ୍ଲାଣ୍ଟ ଦେଖିବ, ଯଦି ସବୁ ପ୍ଲାଣ୍ଟ ଏଇଠି ମାନେ ପ୍ଲାଣ୍ଟ ଅଛି, ଯେମିତି ଟାଟା ଷ୍ଟିଲ୍, ଭିସା ଷ୍ଟିଲ୍, ଜିନ୍ଦଲ ଷ୍ଟିଲ୍ ସବୁ ଦେଖିବ। ସେଥିପାଇଁ ଆଜି ରେଷ୍ଟ ଥିଲା, ସେଥିପାଇଁ ତାକୁ ନେଇକି ଯାଉଛେ ଆମେ କଳିଙ୍ଗନଗର, ସେ ଦେଖିବ ପ୍ଲାଣ୍ଟ। ଯେହେତୁ କଳିଙ୍ଗନଗର ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ତ ସେଠି ତ ସବୁ ପୁରା ବ୍ଲାକ୍ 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 ହେଇକି ଅଛି। ତ ମୁଁ ଆପଣଙ୍କୁ ଦେଖେଇବି ପ୍ଲାଣ୍ଟ ଏବେ। ତ ଯେତିକି ପସିବୁଲ୍ ହେବ ସବୁଗୁଡ଼ା କଭର୍ କରିବାକୁ ଚେଷ୍ଟା କରିବି ପ୍ଲାଣ୍ଟ। ତ ଆପଣଙ୍କୁ ବି ଦେଖାଉ ଚାଲନ୍ତୁ। ଏଇଠି ଅଛି କ୍ରିଷ୍ଣା। ପ୍ଲାଣ୍ଟ ଦେଖିବ। ଟ୍ରେନ୍ ଲାଇନ୍ ଯାଇଛି ଏପଟେ।
ଏଇଟା ହେଉଛି ଆମ ପ୍ଲାଣ୍ଟ।
ଦେଖ ପାପାର, ଏଇଟା ହେଉଛି ଭିସା ଷ୍ଟିଲ୍।
Visa steel. Wow.
ଏପଟେ ଯିବା।
କୁହୁଡ଼ି ହେଇଯାଇଛି।
ଏଇଟା ଗୋଟେ କ'ଣ ହେଇଛି କେଜାଣି?
ଏଇଟା କୋଉ ପ୍ଲାଣ୍ଟ? ଆରେ ଏଇ ଡାହାଣ ପଟେ।
ଏଇଟା ଟାଟା ଷ୍ଟିଲ୍ କି? ଦେଖନି।
ରୋହିତ ଫେରକ।
ଏଇଟା ଗୋଟେ ରାଜସ୍ଥାନୀ ଶାକାହାରୀ ହୋଟେଲ ଅଛି। ସେ ଯୋଉ ପିଲା ଆସିଲେ ତିନି ଜଣ ମୋଟରସାଇକେଲ ନେଇକିରି, ଆମରି ପ୍ଲାଣ୍ଟରେ ଆମରି ଡିପାର୍ଟମେଣ୍ଟରେ କାମ।
ଇମାମି।
ସେଇ ଯୋଉ ଡେଙ୍ଗା ହେଇକି।
ମୈଥାନ ଷ୍ଟିଲ୍।
ମହିନ ମହିନ ମହିନ।
ସେଇଟା ଆମ ପ୍ଲାଣ୍ଟ।
ମୈଥାନ, ମୈଥାନ, ମୈଥାନ ଷ୍ଟିଲ୍।
ଦେଖ, ରେଲ ଲାଇନ ପାଖରେ ବି ଅଛି, ରେଲ ଲାଇନ ପାଖରେ।
ରୋହିତ ଫେରକମ।
ଦୋକାନ ଯିବି, ଖାଇବି।
ର ମେଟେରିଆଲ ଆସିଛି ଏଥିରେ। ହେଉଛି JSW cement.
ଏଟା କଣ ଟାଟା ଷ୍ଟିଲ୍?
ଗେଟ୍ ଅଛି ତ।
Tata steel.
School Tata steel.
Tata steel.
School Tata steel.
ଗଛ ହେଇଯାଇଛି ବୋଲି ଦେଖାଯାଉନି।
ମତେ ଉପର ଦେଖାଯାଉଛି ଏବେ ଦେଖ।
ତ ଆକ୍ଚୁଆଲି ପ୍ଲାଣ୍ଟ ଚାରିପଟେ ଗଛ ଅଧିକ ହେଇଯାଇଥିବାରୁ ପ୍ଲାଣ୍ଟ ଗୁଡ଼ିକ ପରିଷ୍କାର ଦେଖାଗଲାନି ରୋଡ଼ ଉପରୁ। କିନ୍ତୁ ଯେତିକି ଯାହା ହେବ ପସିବୁଲ୍, ମୁଁ ସେତିକିଟା ସୁଟ୍ କରିଛି। ତ ସେଇଠି ଟିକେ ଦେଖିଦେବେ ଆଉ। ଟାଟା ଷ୍ଟିଲ୍।
ନୂଆ ଗାଡ଼ି, ନୂଆ ଗାଡ଼ି।
ଏଇଟା ସାମ୍ନାରେ ଯୋଉଟା ପାୱାର ପ୍ଲାଣ୍ଟ ଗୁଡ଼ା।
ଟାଟା।
ଲେଖା ହେଇଛି ଆଉ ଯାଜପୁର ଲେଖା ହେଇଥିଲା ସେଇ।
ମେଳା ପଡ଼ିଛି ବିର୍ସା ମୁଣ୍ଡା ଜୟନ୍ତୀ ପାଇଁ।
ଖେଳ ଖେଳ। ସିଓଟା ଜଣା।
ଆପଣ ଯେଉଁ ଏବେ ଯେଉଁ ସ୍ତମ୍ଭଟା ଦେଖିଲେ, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆଉ ସେ ସ୍ତମ୍ଭଟା ହେଉଛି ମାନେ ଗୋଟେ ସ୍ମୃତି ସ୍ତମ୍ଭ। ଯେତେବେଳେ ଟାଟା ଷ୍ଟିଲ୍ ପ୍ରୋଜେକ୍ଟ ଆରମ୍ଭ ହେଲା କଳିଙ୍ଗନଗରରେ, ସେତେବେଳେ ସେଠିକାର ଆଦିବାସୀ ମାନେ, ଆକ୍ଚୁଆଲି କଳିଙ୍ଗନଗର ଆଉ ଡୁବୁରି ପୁରା ଆଦିବାସୀ ବହୁଳ ମାନେ ଇଲାକାଟା, ତ ସେମାନେ ସେଠି ସେଇଟାକୁ ବିରୋଧ କରିଥିଲେ କି ସେଠି ଟାଟା ଷ୍ଟିଲ୍ ପ୍ରୋଜେକ୍ଟ ନ ହଉ ବୋଲି। ଅନ୍ୟ ପ୍ଲାଣ୍ଟ ତ ଥିଲା, କିନ୍ତୁ ସେଠି ସେମାନେ ପର୍ଟିକୁଲାର ଟାଟା ଷ୍ଟିଲ୍କୁ ସେମାନେ ବିରୋଧ କରିଥିଲେ। ତ କିନ୍ତୁ ଟାଟା ଷ୍ଟିଲ୍ର ଯେହେତୁ ଗଭର୍ଣ୍ଣମେଣ୍ଟ ଇଏ ଆପ୍ରୁଭ୍ ଥିଲା, ତେଣୁ ସେମାନେ ବାଉଣ୍ଡ୍ରି କାମ ଆରମ୍ଭ କରିଥିଲେ। ବାଉଣ୍ଡ୍ରି କାମ ଆରମ୍ଭ ହେଲା ବେଳକୁ ସେଠି ସେମାନେ ଧନୁ ଆଉ ତୀର ଧରିକି ରାସ୍ତା ଉପରେ ବସିଥିଲେ। ବହୁତ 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 ବଡ଼ କେସ୍ ହେଇଥିଲା ସେଇଟା, ସମସ୍ତଙ୍କୁ ଜଣାଥିବ। 2006 ଜାନୁଆରୀ 2 ତାରିଖର ଘଟଣା, କଳିଙ୍ଗନଗରର ଗୋଟେ ମାନେ ଘଟଣା, ଯେଉଁଟା ଓଡ଼ିଶା ଇତିହାସର ପୁରା ଗୋଟେ ବହୁତ ବଡ଼ କେସ୍ ଥିଲା। କାହିଁକିନା ସେଠି ଯେତେବେଳେ ଆଦିବାସୀମାନେ ପ୍ରୋଟେଷ୍ଟ କରିଥିଲେ, ବିରୋଧ କରିଥିଲେ, ସେତେବେଳେ ଟିୟର୍ ଗ୍ୟାସ୍ ପ୍ଲେ କରାହେଇଥିଲା ସେମାନଙ୍କ ଉପରେ, ଫାଙ୍କା ଗୁଳିଚାଳନା କରାହେଇଥିଲା। ତାପରେ ଏତେ ବଢ଼ିଯାଇଥିଲା ଯେ ମାନେ ଇଏଟା ଆନ୍ଦୋଳନଟା, ତାପରେ ସେମାନେ ମାନେ ଅତିରିକ୍ତ ଭାବରେ ପୋଲିସ ବୋଧେ ମେ ବି ଫାୟାରିଂ ହେଇଥିଲା, ଯେଉଁ ଫାୟାରିଂରେ 13 ଜଣ ଆଦିବାସୀ ସହିତ ଆଉ ଜଣେ କିଏ ତାଙ୍କର ଯିଏ ଲିଡ଼ର ଥିଲେ, ମେ ବି 14 ଜଣ ବୋଧେ ସେଠି ମୃତ୍ୟୁବରଣ କରିଥିଲେ। ତ ସେମାନଙ୍କ ସ୍ମୃତିରେ ତ ସେଇଟା ଗୋଟେ ହେଇଥିଲା ସ୍ମୃତି ସ୍ତମ୍ଭ, ଯେଉଁଠି ପ୍ରତ୍ୟେକ ବର୍ଷ ଜାନୁଆରୀ 2 ତାରିଖରେ ସେମାନେ ଶହୀଦ ଦିବସ ରୂପରେ ଆଦିବାସୀମାନେ ପାଳନ କରି ଆସୁଛନ୍ତି। 2006ରେ ଇଏ ହେଇଥିଲା, 2007ରୁ ସେମାନେ କଣ୍ଟିନ୍ୟୁ ପାଳନ କରି ଆସୁଛନ୍ତି। ଆଉ ସେଠି ଯେଉଁ ମାନେ ସେଇଟା ତ ପୁରା ଗୋଟେ ସ୍ତମ୍ଭଟା ଅଛି, ଉପରେ ଗୋଟେ ଧନୁ ତୀର ଥିବ, ଆଉ ତା ତଳେ ସ୍କୋୟାର ସ୍କୋୟାର ସାଇଜ୍ର ପଥର ଅଛି, ମେ ବି 14ଟା। ତ ସେଇଟା ତାଙ୍କ ନାଁରେ, ତାଙ୍କ ସ୍ମୃତିରେ, ସେ ନାଁ, ସମସ୍ତଙ୍କ ନାଁ ସେଠି ମେନସନ୍ ହେଇଛି। ଏଇଟା ତ ସମସ୍ତଙ୍କୁ ଜଣାଥିବ କଳିଙ୍ଗନଗର କେସ୍ଟା, ତଥାପି ମୁଁ କହିଦେଲି। ଆଉ ପ୍ରତ୍ୟେକଟା ମାନେ ପଥର ଉପରେ ସମସ୍ତଙ୍କର ନାଁ ମେନସନ୍ ଅଛି। ତ ଏଇଟା ଗୋଟେ ବହୁତ ବଡ଼ ମାନେ ଆଦିବାସୀମାନଙ୍କ ପାଇଁ ସେମାନେ ସେଇଟା ମାନେ ଶହୀଦ ଦିବସ ରୂପେ ସେମାନେ ପ୍ରତ୍ୟେକ ବର୍ଷ ପାଳନ କରନ୍ତି। ତ ସେଇଟା କହିଲି। ଆଉ ଜିନ୍ଦଲ ଷ୍ଟିଲ୍ ଏଇଟାକୁ ଡେଭଲପ୍ କରିଛି। ଡୁବୁରି ଛକ, ଏଇଟା ଡୁବୁରି ମାର୍କେଟ।
Market.
Jindal steel. Jindal Steel Limited.
Directly manager ହେଇଯିବେ, ମ୍ୟାନେଜର ପରେ ସିନିୟର ମ୍ୟାନେଜର, ସିନିୟର ମ୍ୟାନେଜର ପରେ ହେଡ୍। ଆଉ ଏଇସବୁ ଲେଭେଲରେ ସେମାନେ ସେଇ ମେଣ୍ଟେନ୍
ଜିନ୍ଦଲ ଷ୍ଟିଲ୍।
ସେମାନେ ସବୁ ସେ ଯୋଉ
ବି ସିଫ୍ଟ ଡ୍ୟୁଟି ଆରମ୍ଭ ହେଇଛି, ସେଥିପାଇଁ ଖାଲି ବସ୍ ଯାଉଛି, ପ୍ଲାଣ୍ଟ ବସ୍ ଗୁଡ଼ା। ବି ସିଫ୍ଟ ଡ୍ୟୁଟି 2ଟାରୁ ଆରମ୍ଭ ହେବ ନେ ନା। ସ୍ପ୍ରିଙ୍ଗ ଭିଲା ଆପାର୍ଟମେଣ୍ଟ। ତ ଏବେ କ୍ରିଷ୍ଣା ଯାଉଛି ଟ୍ୟୁସନ୍। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଟ୍ୟୁସନ୍ ଯାଉଛି, ବହୁତ ଖୁସି ଅଛି, ଟ୍ୟୁସନ୍ ଯାଉଛି। ତ ଫ୍ରେଣ୍ଡସ୍, ଏବେ ତ କ୍ରିଷ୍ଣାକୁ ଛାଡ଼ିକି ଆସିଗଲି। ଆଉ ଯାଇଥିଲୁ ତ ଆମେ ସେଇ କଳିଙ୍ଗନଗର ଏରିଆ, ମାନେ ପ୍ଲାଣ୍ଟ ଦେଖିବାକୁ। ଆକ୍ଚୁଆଲି କ୍ରିଷ୍ଣାର ବହୁତ ଦିନ ଇଚ୍ଛା ଥିଲା ଯେ ପ୍ଲାଣ୍ଟ ଦେଖିବ, ମାନେ ପାପାର ଅଫିସ୍ କୋଉଟା ସେ ଦେଖିବ। ସେଥିପାଇଁ ତାଙ୍କ ରେଷ୍ଟ ଥିଲା ବୋଲି ସେ ନେଇଯାଇଥିଲେ। ସେ ଯାହା ତାର ଦେଖିଲା, ଦେଖିକି ଦେଖିଲା, ସେ ଆଉ କ'ଣ ବୁଝିବ, ଖାଲି ଦେଖିଲା ଯେ ହଁ, ଏଇଟା ଅଫିସ୍, ଏଇଟା ପ୍ଲାଣ୍ଟ, ବାସ୍ ସେତିକି ସେ ଦେଖିକି ଆସିଲା। ଆଉ ଯେତିକି ପସିବୁଲ୍ ହେଇଛି, ମୁଁ ସେତିକି ଛୋଟ ଛୋଟ ଭିଡ଼ିଓ ଟିକେ ଟିକେ ନେଇଛି ସବୁ ପ୍ଲାଣ୍ଟର। ଚେଷ୍ଟା କରିଛି ସବୁ ପ୍ଲାଣ୍ଟର ନେବା ପାଇଁ, କିନ୍ତୁ କିଛି ପ୍ଲାଣ୍ଟ ରହିଯାଇଛି ଯେଉଁଟାକି ଅଲରେଡ଼ି ବନ୍ଦ ହେଇକି ରହିଛି ପ୍ଲାଣ୍ଟ ଗୁଡ଼ା। କାହିଁକିନା ଏଠି ବହୁତ ଯେତେବେଳେ କଳିଙ୍ଗନଗର ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା, ସେତେବେଳେ ବହୁତ ପ୍ଲାଣ୍ଟ ଆରମ୍ଭ ହେଇଯାଇଥିଲା, ବହୁତ ପ୍ଲାଣ୍ଟ ଚାଲିଥିଲା। କିନ୍ତୁ ଯେହେତୁ କୋଇଲାର ଅଭାବ ଯୋଗୁଁ କିଛିଟା ପ୍ଲାଣ୍ଟ ଆଉ କିଛିଟା ମେଣ୍ଟେନାନ୍ସ ଯୋଗୁଁ କିଛିଟା ପ୍ଲାଣ୍ଟ ଏବେ ବନ୍ଦ ହେଇଯାଇଛି, ଯେଉଁଟାକି ଅନ୍ୟ ବଡ଼ ବଡ଼ ପ୍ଲାଣ୍ଟ ତାକୁ ମାନେ ଟେକ୍ ଓଭର୍ କରୁଛନ୍ତି। କିନ୍ତୁ ଯେହେତୁ ଫୁଲି ଟେକ୍ ଓଭର୍ ହେଇପାରିନି, ସେଥିପାଇଁ କିଛିଟା ପ୍ଲାଣ୍ଟ ବନ୍ଦ ଅଛି, ଯେଉଁଟାକି ମେ ବି ୱାନ୍ ଇୟର୍ ଭିତରେ ସେଇଟା ପୁଣି ଥରେ ଚାଲିବ। ତ କିନ୍ତୁ ବହୁତ କିଛି ପ୍ଲାଣ୍ଟ ବନ୍ଦ ହେଇକି ରହିଛି ସେଠି। ଯାହା ବି ହଉ, ଗୋଟେ କଥା ହେଲା କି ଯେତେବେଳେ ପ୍ରୋଜେକ୍ଟ ଷ୍ଟାର୍ଟ ହୁଏ, ସେତେବେଳେ ହୁଏତ କିଛି ଗଛପତ୍ର ନଥାଏ, ପ୍ଲାଣ୍ଟ କେମିତି ହେଉଛି, କ'ଣ ହୁଏ ଦେଖେ। କିନ୍ତୁ ଯେତେବେଳେ ଷ୍ଟାର୍ଟ ହେଇଯାଏ, ଯେତେବେଳେ ଗଛ ଗୁଡ଼ା ବଢ଼ିଯାଏ, ଯେହେତୁ ସବୁଆଡ଼େ ତାଙ୍କ ବାଉଣ୍ଡ୍ରିରେ ଗଛ ବଢ଼ିଯାଇଥିଲା, ତ ଭିତରେ ପ୍ଲାଣ୍ଟ ଟିକେ ଦେଖେଇବାକୁ କଷ୍ଟ ହେଲା। ତଥାପି ମୁଁ ଚେଷ୍ଟା କରୁଛି, ଯେତିକି ବି ହେଇଛି ଭିଡ଼ିଓ ସେତିକି ଠିକ୍ ଅଛି। ଆଉ ଗୋଟେ କଥା, ଯେହେତୁ ପ୍ଲାଣ୍ଟ ଏରିଆ ସେଠି ମାନେ ଏତେ ଡଷ୍ଟ ଥିଲା ଯେ କହିବାନି। ମାନେ କେବଳ ଆଇରନ୍ ଓର୍ ଗୁଡ଼ା ହିଁ ସେଠି ଉଡ଼େ, ଆଉ କିଛି ମୋତେ ଲାଗେ ଯେମିତି ଆଇରନ୍ ଓର୍ ଗୁଡ଼ା ହିଁ ଉଡ଼ୁଥାଏ ସବୁବେଳେ ଏନି ଟାଇମ୍। ତ ଆସିଲା ବେଳକୁ ଆମର ଏଗୁଡ଼ା ସବୁ ମାନେ ବ୍ଲାକ୍ ବ୍ଲାକ୍ ଟିକେ ହେଇଯାଇଥିଲା ଅଲରେଡ଼ି, କାହିଁକିନା ଟିକେ ଟିକେ ଆମେ କାଚ ଖୋଲିଦେଲୁ ଏଠି। ମାନେ କାଚ ଖୋଲିବା କଥା ନାହିଁ ଗ୍ଲାସ୍ ମାନେ କାର୍ର, କିନ୍ତୁ ଆମେ ଯେହେତୁ ଟିକେ ବାନ୍ତି ପ୍ରୋବ୍ଲେମ୍, ସେଥିପାଇଁ ଟିକେ ଟିକେ ଖୋଲିଦେଲୁ, ଯାହାଫଳରେ ଏଇ ସିଚୁଏସନ୍ ହେଇଥିଲା। ଆଉ ଦେଖିପାରୁଥିବେ କେମିତି ପାଗଟା ହେଇଛି, ପୁରା ମେଘୁଆ, ପୁରା ପୁରା ମେଘୁଆ ପାଗ। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ତ ଦେଖିପାରୁଥିବେ ପାଗଟା କେମିତି ହେଇଛି, ପୁରା ମାନେ ମେଘୁଆ। ସେ ସକାଳ ଠାରୁ ହିଁ ମେଘୁଆ ମେଘୁଆ କରି ରଖିଛି। ଏବେ ତ ଅଧିକା ମାନେ ଆହୁରି ଲାଗୁଛି, ପୁରା ପବନ ଦେଉଛି, ଥଣ୍ଡା ଥଣ୍ଡା ପବନ, ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି, ପୁରା ମେଘୁଆ ପାଗ କରି ରଖିଛି। ଚଢ଼େଇମାନେ ଉଡ଼ି ଉଡ଼ି ଯାଉଛନ୍ତି। ଥଣ୍ଡା ଥଣ୍ଡା ପବନ ବହୁଛି, ସେଥିପାଇଁ ଶୀତ ଶୀତ ଟିକେ ଲାଗୁଛି। ଆଉ ଶୀତର ତ ଆଗମନ ହେଇଯାଇଛି, ଆକାଶ ମେଘାଚ୍ଛନ୍ନ ଅଛି। ଏଇ ଥିଲା ଆଜିକାର ଫୋରକାଷ୍ଟ, ଆଉ କିଛି ନାହିଁ। ତ 3-4 ରାଉଣ୍ଡ ମାରି ସାରିଲା ପରେ ମୁଁ ଏଇଠିକି ବସିଯାଇଛି। ଆଉ ଯେହେତୁ କ୍ରିଷ୍ଣା ଟ୍ୟୁସନ୍ ଯାଇଛି ଆଉ ହଜବେଣ୍ଡ ଶୋଇଛନ୍ତି, ସେଠୁ ଘରେ କିଛି କାମ ନାହିଁ, ସେଥିପାଇଁ ମୁଁ ଏଠି ମୋର ବୁଲୁଛି। ଆଉ 5-10 ମିନିଟ୍ ଏଠି ବୁଲି ସାରିଲା ପରେ ମୁଁ ଘରକୁ ଗମନ କରିବି, କାହିଁକିନା ଏଠି ଟିକେ ଥଣ୍ଡା ଥଣ୍ଡା ପବନ ଟିକେ ଅଧିକା ବହୁଛି। ଏଇ ଥଣ୍ଡା ପବନଟା ମାନେ ଟିକେ ଦେହ ଖରାପ କରିବାରେ ବହୁତ ମାନେ ତାଙ୍କର ହାତ ଥାଏ। ତ ମୁଁ ପଳେଇବି ଆଉ ଟିକେ ପରେ ସେ। ଆଉ ପ୍ଲାଣ୍ଟ ଏରିଆ ବୁଲିବାରେ ମୁଁ ଜାଣେନି କାହାକୁ କେମିତି ଭଲ ଲାଗେ, ମାନେ କେମିତି ଲାଗେ, ମୋତେ କିନ୍ତୁ ଭାରି ଭଲ ଲାଗେ। ମୁଁ ବହୁତ ଥର ଏମିତି ଯାଇଛି ସେପଟ ଏରିଆ ବୁଲିବାକୁ। ମୋତେ କାହିଁକି କେଜାଣି ପ୍ଲାଣ୍ଟ ଦେଖିବାକୁ ସେ ମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ। ଆଉ ଗୋଟେ କଥା, ଯେହେତୁ ସୋନାଲି ମାନେ କେହି ନାହାନ୍ତି, ତ ସେଥିପାଇଁ ବି ମୋତେ ବୋର୍ ଲାଗୁଛି। ସେଥିପାଇଁ ମୁଁ ଏକଲା ଏକଲା ଏଠି ବୁଲୁଛି। ସେମାନେ ଯାଇକି ଆସିବେ ସଣ୍ଡେ ଦିନ। ତ ସଣ୍ଡେ ଆସିଲା ବେଳକୁ ମେ ବି ଆମେ ଭଦ୍ରକ ପଳେଇଥିବୁ। ଆଉ ତ ଭଦ୍ରକରୁ ଆସିଲା ପରେ ପୁଣି ତାଙ୍କ ସହିତ ଦେଖାହେବ। ଏଠି କ'ଣ କି ଜଣେ ମାନେ କେହି ମାନେ ନାହାନ୍ତି, ଯେହେତୁ ସେ ମାନେ ତାଙ୍କ ସହିତ ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ ହେଇଯାଇଥିଲା, ମାନେ ହେଇଯାଇଛି ଆକ୍ଚୁଆଲି, ସେଥିପାଇଁ ସେମାନେ ନାହାନ୍ତି ବୋଲି ଭଲ ଲାଗୁନି। ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଆମେ ଦିନବେଳେ ରିଲାଏନ୍ସ ସ୍ମାର୍ଟ ଯାଇପାରି ନାହୁଁ, ତେଣୁ ଆମେ ସନ୍ଧ୍ୟାବେଳେ ଆଉ ଥରେ ଯିବୁ ମାର୍କେଟ। ତ ରିଲାଏନ୍ସ ସ୍ମାର୍ଟରୁ ବହୁତ ଜିନିଷ ମାନେ କିଛି କିଛି କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଆଣିବାର ଅଛି। ତେଣୁ ଆମେ ଯିବୁ ଆଉ ଥରେ ଏଇ ପାଗରେ ମାର୍କେଟ। ଏମିତି ଯେଉଁ ପାଗ ହେଇଛି, ମାନେ ଖାଲି ଇଚ୍ଛା ହେଉଛି ମାନେ କୁଆଡ଼େ ଯିବନି, ଖାଲି ଘର ଭିତରେ ଗୋଟେ କମ୍ବଳ ଘୋଡ଼ିକି ବସିବା ପାଇଁ। ଆଉ ଖାଲି ମାନେ ଜଣେ ଥିବ, ଖାଲି ଆଣିକି ଟାଇମ୍ ଟୁ ଟାଇମ୍ ଖାଲି ଚା ନହେଲେ କିଛି ଖାଇବା ବନେଇ ଦେଇ ଦେଇଥିବ। କିନ୍ତୁ ସେମିତି ତ କିଛି ଆମର ଭାଗ୍ୟ ନାହିଁ, ନିଜେ କରିବ, ନିଜେ ଖାଇବ। ତ ଏତେ ସମୟ ଚାଲି ସାରିଲା ପରେ ମୁଁ ଏବେ ଗୃହକୁ ଗମନ କରୁଛି। ତ ମୁଁ ଯାଏ ଘରକୁ, କାହିଁକି ନା କ୍ଷୀରଟା ବସେଇଥିଲି, ସେଇଟା ମୋର ମନେ ନାହିଁ, ବୋଧେ ଉତୁରି ଯାଇଥିବ। ଏ ଦେଖେ କ'ଣ ହେଇଛି ଅବସ୍ଥା। ଆଉ ଚାଲନ୍ତୁ ଦେଖିବା କ୍ଷୀରର ଅବସ୍ଥା କ'ଣ ହେଇଛି। କ୍ଷୀରର ଅବସ୍ଥା ଏମିତି କିଛି ହେଇଛି, ଉତୁରି ନାହିଁ ଭଗବାନଙ୍କ ଦୟାରୁ।
ଫୁଟୁଛି। କ୍ଷୀରଟା ବସେଇକି ଯାଇଥିଲି ବୋଲି ମୁଁ ନିଜେ ଭୁଲି ଯାଇଥିଲି। କାହିଁକି ଭୁଲିଗଲି? ଏକରେ ତ ଗଲି ଉପରେ ଭିଡ଼ିଓଟା ବନେଇଲି, ପୁଣି ଚାଲିଲି। ଆଉ ମାନେ ଫାଷ୍ଟ ତ ଭିଡ଼ିଓ ବନେଇଲି, ସେକେଣ୍ଡରେ ଚାଲିଲି, 3 ନମ୍ବରରେ ସାଇଡ଼୍ ବିଲ୍ଡିଂରେ ଝିଅମାନେ ରିଲ୍ସ ବନଉଥିଲେ, ତାକୁ ବି ଦେଖୁଥିଲି, ତ ସେଥିପାଇଁ ଭୁଲିଗଲି। ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି ରାତି 10ଟା। ତ ଆମେ ଯେଉଁ ରିଲାଏନ୍ସ ସ୍ମାର୍ଟ ଯିବା କଥା ଥିଲା ଆଜି ଗୋଟେ, ସେଇଟା ରିଲାଏନ୍ସ ସ୍ମାର୍ଟ ଯାଇକି ଆସିଗଲୁ। ବାହାରେ ହେଉଛି ବର୍ଷା, ସେତେବେଳେ ତ ହେଉଥିଲା, ଏବେ ବି ଟିକେ ଗୋଟେ କମିଯାଇଛି। ତ ଝିପି ଝିପି ବର୍ଷାରେ ଆମେ ଯାଇକି ଆସିଗଲୁ। ଆଉ ଅଲରେଡ଼ି ଡିନର୍ କ୍ରିଷ୍ଣାର ସରିଗଲାଣି, ଆଉ ଆମର ହେଲା ରୁଟି ଭଜା। ତ ସେ ଏବେ ଖାଇ ଶୋଇବ। ହଜବେଣ୍ଡ ଖାଇସାରିଲାଣି, ଏ ସିଫ୍ଟ ଅଛି। ତ ଆଜି ପାଇଁ ଏତିକି ଥିଲା। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କହିବେ। ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଭଲରେ ଥାନ୍ତୁ। ବାଏ।